ବର୍ତ୍ତମାନ ଆମେ ଅତିକ୍ରମ କରୁଛେ ପିତାକାଳିଆ ନଦୀକୁ। ପ୍ରବଳ ପାଣି। ଦୁଇ ଜଣ ମହିଳା ଅଛନ୍ତି, ଏଇ ଯେଉଁ ସାଲମପୁର ଗାଁର ଅଛନ୍ତି ଦୁଇ ଜଣ ମହିଳା ଯେ ଡାଇରିଆ ବା ଝାଡ଼ାବାନ୍ତି ରୋଗରେ। ତେବେ ଦମକଳ ବାହିନୀ ସେମାନଙ୍କୁ ଆସିକି ଉଦ୍ଧାର କରୁଛନ୍ତି, ସ୍ୱର ଦମକଳ ବାହିନୀ। ଆଚ୍ଛା, ସେ ମାଆଙ୍କ ସହିତ କଥା ହେବା। କେତେ ଦିନ ହେଲା ଡାଇରିଆ ହେଲା? 2 ଦିନ ହେଲା। ଆଚ୍ଛା, କ'ଣ ପାଇଁ ଯାଇପାରୁଥିଲୁନି?
ଯାଇଥିଲି ଆଉ ଇଞ୍ଜେକ୍ସନ୍ ଔଷଧ ଖାଇଥିଲି, ସାଲାଇନ୍ ନେଇଥିଲି, ଏଠି କମିଗଲା, ପଳେଇ ଆଇନି, ଫେର ଆରମ୍ଭ ହେଇଗଲା।
ଆଚ୍ଛା।
ଆମେ ପ୍ରାୟ ପାଣି ଭିତରେ ହିଁ ଆସିଲୁ। ଆମ ଗାଡ଼ି ନେଇକି ଯେତେ ପର୍ଯ୍ୟନ୍ତ ଆସିପାରିଲା, ପାଖାପାଖି 4-5 କିଲୋମିଟର ଆମେ ପାଣି ଭିତରେ ହିଁ ଆସିଲୁ। ଅଳ୍ପ ଅଳ୍ପ ପାଣି, ଯେଉଁଠି ଆମେ ବେଶୀ ପାଣି ଦେଖୁଛୁ। ତାପରେ ପାଖାପାଖି ପହଞ୍ଚି ପାରିଲୁ ନାହିଁ ତଥାପି ଆମେ ଘରକୁ।
ଏଇ ଯେଉଁ ବୋଟ୍ରେ କେତେ କିଲୋମିଟର ଅତିକ୍ରମ ନା କେତେ ବାଟ
ହଁ, ବୋଟ୍ରେ ବର୍ତ୍ତମାନ ଆମେ 1.5 କିଲୋମିଟର ପାଖାପାଖି ଆସିଲୁଣି। ଆଉ ଅଳ୍ପ ବାଟ 2 କିଲୋମିଟର ଗଲା ପରେ ଆମେ ନିଶ୍ଚିତ ନ୍ୟାସନାଲ କଡ଼ରେ ପହଞ୍ଚିବୁ ଏବଂ ସେଇଠି ଆମ୍ବୁଲାନ୍ସ ଅପେକ୍ଷା କରିଛି, ନେଇକି ତୁରନ୍ତ।
ଏଇ ଯେଉଁ ପାଣିଟା ଅତିକ୍ରମ କେତେ ବାଟ କଲେ, କେତେ ଫୁଟ ଗଭୀର ରହିଛି?
ଏଠି ପାଣିର ଗଭୀରତା ପ୍ରାୟ 15 ଫୁଟ ପାଖାପାଖି ଗଭୀର ରହିଛି ପାଣି। ଏବଂ ପାଣି ଘେର ଭିତରେ ଦେଖନ୍ତୁ, ଗଛପତ୍ର ସବୁ ବୁଡ଼ି ଯାଇଛି, ବଡ଼ ବଡ଼ ଗଛ ମଧ୍ୟ ବୁଡ଼ି ରହିଛି। ତେଣୁ ପାଣିର ଗଭୀରତା ବହୁତ ରହିଛି।
ଆମେ ବର୍ତ୍ତମାନ ଅଛୁ ସେଇ ଇଏ ଯେଉଁ ପାଣି ଘେରରେ ଏବଂ ଯେଉଁ ଦୁଇ ମହିଳାଙ୍କୁ, ଯେଉଁ ସାଲମପୁରର ଦୁଇ ମହିଳା ଯେଉଁ ଅଛନ୍ତି, ସେମାନଙ୍କୁ ନେଇକି ଏଇ ବୋଟ୍ରେ ଯାଉଛନ୍ତି। ପୁରା ପାଖାପାଖି 500 ମିଟର ହେବ, 15 ଫୁଟ ଗଭୀର ହେବ ପିତାକାଳିଆ ନଦୀ। ଆପଣ ଦେଖିପାରୁଥିବେ କିଭଳି ଭାବରେ, ସିଧାସଳଖ ଦେଖନ୍ତୁ କିଭଳି ଭାବରେ ଇଏ ପୁରା ଜଳାର୍ଣ୍ଣବ ଦେଖାଯାଉଛି। ଏହାରି ଭିତରେ କୌଣସି ରାସ୍ତାଘାଟ ନାହିଁ, ପୁରା ଗଛ ବୁଡ଼ି ଯାଇଛି। ତାରି ଭିତରେ ଦୁଇ ମହିଳାଙ୍କୁ ଦମକଳ ବାହିନୀ ଉଦ୍ଧାର କରୁଛି। ଆଉ ଆମେ ବର୍ତ୍ତମାନ 500 ମିଟର, ତଥାପି 500ରୁ 700 ମିଟର ଅତିକ୍ରମ କରିବୁ ଏବଂ ବର୍ତ୍ତମାନ ଏଇ ଯେଉଁ ଦୁଇ ମହିଳାଙ୍କୁ ଉଦ୍ଧାର କରି ପୁଣି ଆମ୍ବୁଲାନ୍ସ 108 NH highway 16ର ଅପେକ୍ଷା କରିଛି। ସେଠି ନେଲା ପରେ 108 ଯୋଗେ ବର୍ତ୍ତମାନ ଏଇ ଯେଉଁ ରୋଗୀ ଦୁଇ ଜଣଙ୍କୁ ସୋର ଡାକ୍ତରଖାନାକୁ ପଠାଯିବ।